ଅଫ୍ କର, ତମ ଦେଖି ହସ ମାରୁଛି। ନମସ୍କାର। କରନ୍ତିନି। ନମସ୍କାର, happy ଜନ୍ମାଷ୍ଟମୀ, happy Independence Day. ଆପଣମାନେ ଭଲ ଅଛନ୍ତି ନା? ଆମେ ତ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛୁ। ଗେଲୁ ମାମା ତ ଏବେ ସ୍କୁଲ ପଳାଇଛନ୍ତି। ମୁଁ ଏବେ ସକାଳୁ ସକାଳୁ ଫୁଲମାଳ କରୁଛି, କାରଣ
ନା।
ଧାଡ଼ି ଧାଡ଼ି ସବୁ ସିଧା କର। ସବୁ ଆଗ ପିଲାକୁ ଅନେଇକିରି ଧାଡ଼ି ସିଧା କର ସବୁ। ଏଇଟା ଝିଅ ପିଲା, ତମେ ସେ ଲାଇନଟା ଭାଙ୍ଗିକିରି ଏଇ ଲାଇନ ପଛରେ ଛିଡା ହେଇଗଲା। ଖାଲି ଧରିବନି, ହଲେଇବ।
Happy Independence Day, Janmashtami. August 15 ମାମାର ବର୍ଥଡେ। ହାପି ବର୍ଥଡେ ମାମା।
ଟିକେ ରହ।
ହୁଁ, ସେଇଟା ଶୁଭୁନି।
ରାଧା ଲୋ ରାଧା, କୃଷ୍ଣ ଲୋ କୃଷ୍ଣ ଲୋ, ମୋରି ପାଇଁ କୃଷ୍ଣ ଲୋ, ମୋରି ପାଇଁ କୃଷ୍ଣ ଲୋ, କୃଷ୍ଣ ଲୋ, ମୋରି ପାଇଁ।
ଭଲ କରୁଛ ତ?
କାହ୍ନା ତାହେଲେ ବସିବେ ଏଠି। କାହ୍ନା ଲୋ, କାହ୍ନା ଲୋ, କୋଉଠି ଥିଲୁ?
ମାମା, ଏମିତି କରନି ରେ।
ଏଇଟା ନହେଲେ ସେଇଟା ମତେ ଦେଇଦଉନ। ଆପେଲ।
ତୁ କଣ କହିଲୁ? ଆସ।
କଣ ଗଲା ସେ? କଣ ଗଲା ସେ?
ମାଟା କଣ?
ଏଇଠି ବାଡ଼ି ଅଛି, ମୂଳରୁ ଆସିବନି ବାହାରେ। ଅଛନ୍ତି, ଖାଇକି ଶୁଅନ୍ତି।
ଆସିବନି। ଆମ କାହାକୁ
ସେ ଯୋଉ ଅଠା
ଭାଇ ଭାଇ, ସବୁ ସେ ଖେଳ ଜିନିଷ ନୁହଁ ଟୁଇଁ। ତୁ ସେ ପୂଜା କରିବୁ କଣ?
ରାଧା
ରାଧା ଆଜି ପୁରା ରାଗି ଯାଉଛନ୍ତି।
ମୋବାଇଲ ଟିକେ ଗୋଟେ ଇଏ ଅବାଗ।
ନାଇଁ, ତାକୁ କୃଷ୍ଣ ପାଣି ପିଆ ହୁଅନ୍ତି, ରାଧା ପିଅ।
ରାଧା ପିଅ, ରାଧା ପିଅ।
ଭାତ ପକେଇଲେ।
ଭାତ ଫୋପାଡ଼ନ୍ତିନି, ଲକ୍ଷ୍ମୀ ଛାଡ଼ିଯିବେ।
ଝିଅ ପଳେଇଲା।
ଯିବା।
ବୋଲୁ।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, କାହା କଥା ମନେ ନାହିଁ।
ଜନ୍ମାଷ୍ଟମୀ ସନ୍ଧ୍ୟାବେଳେ ଯାଉଛି, ଅରୁଆ ଖାଇବ ହେଲା।
ଓଡ଼ିଶାର ନମ୍ବର ୱାନ୍ ଚଏସ୍ ଓଡ଼ିଆ ମ୍ୟାଟ୍ରିମୋନି।
ମାରିଦେବି।
କିନ୍ତୁ ସମୟ ଆସିଲେ
ଚାକିରି ଛାଡ଼ିଲି, କାମର ବୋଝ ଆହୁରି ବଢ଼ିଗଲା।
ମୁଁ କଣ କଲି?
ଭାବିଲି ପିଲାଙ୍କୁ ସମ୍ଭାଳିବା ମାର କାମ ହେଲେ ବିଜନେସ୍ କାହିଁକି?
ଯେମିତି କାଲି ଅରୁଆ ଖାଇବି।
ମାମୁ ଡାକ, ମାମୁ ଡାକ, ମାମୁ ଡାକ, ମାମୁ ଡାକ, ମାମୁ ଡାକୁନୁ।
ଇସ୍। ଦିଅ, ମୁଁ ଆଗ ଭାଜି।
ଭାଇ ଭଉଣୀ ଖାଇଦେ।
ମୁଁ ଯାହା ହାତେ ଖାଇବିନି।
Happy birthday.
ତୁ ଯା ତୁ।
ଓ ଭଉଣୀ, ହାପି ବାର୍ଥଡେ।
ତ ମୁଁ ଟିକେ ଦେଖି।
ହାପି ବାର୍ଥଡେ ଚେପି।
ତୁ ଯା ରେ।
ଚେପି, ହାପି ବାର୍ଥଡେ।
ମୋ ପୁଅ ଓଷା କରିଛି।
ତାଙ୍କର ଭେଟ ପୋଟ ସେ ଗଞ୍ଜି ଦେଖିଲେ ଜାଣିବ।
ଭାଇ ତ ଗୋଟେ ଆମର ଧରିଦେଲେ। କ୍ୟାମେରାମ୍ୟାନ ପୁରା ରେଡି। ତାର ଇଏ ଆସିଗଲା।
ଏ ଡବଲ ଟେପଟା ଗାଡ଼ିରେ ଲାଗିବ।
20 ଟଙ୍କା ଏଠି।
ତ ଭିଡ଼ିଓ ଏଣ୍ଡ କରିବାକୁ ଟାଇମ୍ ହିଁ ହେଲାନି। ଏବେ ଭିଡ଼ିଓଟା ପକେଇବି। ମୋର ତ ଦିନ ସାରା ଏତେ ବ୍ୟସ୍ତ ରହୁଛି ଯେ ବ୍ଲଗ୍ ଏଡ଼ିଟିଂ କରିବା ଟାଇମ୍ ମଧ୍ୟ ହେଉନି। ଏବେ ବ୍ଲଗ୍ଟା ଏଡ଼ିଟିଂ ସରିଲା, ଏବେ ପକେଇବି 9ଟାରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। କାଲି ତ ବହୁତ କାମ ଥିଲା। ଏମିତିରେ ମୋ ବର୍ଥଡ଼େ ଆଉ ମାନେ ଝିଅକୁ ପୁଣି ତିଆରି କରି ପୁଣି ତାଙ୍କ ସ୍କୁଲକୁ ପଠାଇବାର ଅଛି ରେଡ଼ି କରିକିରି। ଆଉ ତାଙ୍କୁ ପୁରା ତାର ପୁଣି ଅଡ଼ିସନ୍ ଥିଲା, ମାନେ ଡ୍ୟାନ୍ସରେ ଭାଗ ନେଇଥିଲା, ଭାଷଣ ବି ନେଇଥିଲା। ସେ ଡ୍ୟାନ୍ସରେ ଫାଷ୍ଟ ହେଇଛି, ଭାଷଣରେ ଥାର୍ଡ଼ ହେଇଛି। ଆଉ ସବୁ ବହୁତ ଭଲରେ ଭଲରେ କଟିଲା। ଜନ୍ମାଷ୍ଟମୀ ପୂଜା ବି ଘରେ ମଧ୍ୟ ହେଇଥିଲା। ଘରେ ସାରିକି ପୁଣି ମନ୍ଦିର ଯିବାକୁ ପଡ଼ିଲା। ପୁଣି ଭାଉଜ ବି ସରପ୍ରାଇଜ୍ ପାର୍ଟି ରଖିଥିଲେ ମାନେ ମୋ ପାଇଁ, ସେଥିପାଇଁ ବି ଯିବାକୁ ପଡ଼ିଲା। ଏଇଠି ରହିଯାଉଛି, ବାଏ ବାଏ।